ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଚାଳକ ଓ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ରାଇପଦା ଗ୍ରାମ ଜଙ୍ଗଲ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ରାଇପଦା ଗ୍ରାମ ନିକଟ ରାସ୍ତା ପାର୍ଶ୍ୱରେ ଥିବା ଏକ ମହୁଲ ଗଛରୁ ମହୁଲ ଫୁଲ ଗୋଟାଇ ଗିରିଧାରୀ କାର୍ଜୀ ନାମକ ଜଣେ ବୃଦ୍ଧ ଘରକୁ ଫେରୁଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଏବଂ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଥିଲେ।
ଫାଷ୍ଟ କୋଉଠି ଓହ୍ଲେଇଛି? ଏଇଠି ଓହ୍ଲେଇଛି।
କରୁଛି ନାଇଁ କରୁଛି ମୁଁ ଜାଣିଛି। ଆମେ ବିଲ୍ ପାଇଲୁ, ବିଲ୍ ଦେଲୁ, ଦେଖିଲୁ ମିଟର ଖରାପ ଅଛି କହିଲେ ବିଲ୍
ତେବେ ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପୀଠରେ ଉଡ଼ାଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହି ଉଡ଼ାଯାତ୍ରା ଦେଖି ଫେରିବା ସମୟରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମୃତକମାନେ ହେଲେ ବାଇକ୍ ଚାଳକ କେଲପୁସି ଗ୍ରାମର ଅଜୁ ମହାନ୍ତ ଓ ବୃଦ୍ଧ ଗିରିଧାରୀ କାର୍ଜୀ। ଆଉ ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଭୀଷ୍ମ ମହାନ୍ତ। ପରେ ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ଯେ ଆମେ ଟାଇମ୍ କହିଲେ କେତେବେଳେ ଆମେ ଯିବା? ସେମାନେ ସକାଳେ କହିଥିଲେ। ଟାଇମ୍ କେତେଟା ହେଲା ଯାଇଥିଲ?
ଫାଷ୍ଟ କୋଉଠି ଓହ୍ଲେଇଛି? ଏଇଠି ଓହ୍ଲେଇଛି।
କରୁଛି ନାଇଁ କରୁଛି ମୁଁ ଜାଣିଛି। ଆମେ ବିଲ୍ ପାଇଲୁ, ବିଲ୍ ଦେଲୁ, ଦେଖିଲୁ ମିଟର ଖରାପ ଅଛି କହିଲେ ବିଲ୍।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।